ଦୁତିବାହନ ଓଷା ବା ପୁଅ ଜିଉନ୍ତିଆ ଓଷା। ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ପାଇ ଓ ସନ୍ତାନ ସନ୍ତତି ଥିବା ମାଆମାନେ ତାଙ୍କ ଛୁଆର ମଙ୍ଗଳ କାମନା କରି ଦୁତିବାହନ ଓଷା କରିଥାନ୍ତି। ଓଷା ପୂର୍ବ ଦିନକୁ ଏକବାର କୁହାଯାଏ। ଏକବାର ଦିନ ଚିଲ ଶାଗୁଣାଙ୍କୁ ସକାଳୁ ଖେଚୁଡ଼ି ଭୋଗ ହୁଏ ଏବଂ ସନ୍ଧ୍ୟାରେ ଅପାମାରଙ୍ଗ କାଠି ଆଠଟି ବେଦୀ ଉପରେ ଥୁଆଯାଏ। ତା ଉପରେ କାକୁଡ଼ି ଚକି ଚକି କଟାଯାଇ ଲଗାଯାଏ। ତାପରେ ଚିଲ ଶାଗୁଣାଙ୍କୁ ବିରି ପିଠା ଭୋଗ ଲଗାଯାଏ। ଓଷା ଦିନ ସନ୍ଧ୍ୟାରେ ପୂଜା କରାଯାଏ ଏବଂ ପୂଜା ପାଇଁ ଭୋଗ ହେଉଛି ଉଖୁଡ଼ା, ପନିପରିବା, ଫଳମୂଳ, ଚଣା, ବାଦାମ ଇତ୍ୟାଦି। ପୂଜା ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀନାଳ ପାଖକୁ ଯାଇ ବ୍ରତାଚାରୀମାନେ ବାଲୁକା ସ୍ଥାପନ କରି ସେଠି ପୂଜା କରନ୍ତି। ତାପରେ ଘରକୁ ଆସି ପ୍ରଭୁ ଦୁତିବାହନଙ୍କ ପାଖରେ ଲାଗିଥିବା ନୂଆ ଲୁଗାକୁ ସନ୍ତାନଙ୍କୁ ପିନ୍ଧାନ୍ତି ଏବଂ ସନ୍ତାନଙ୍କୁ ବନ୍ଦାପନା କରନ୍ତି। ଭୋଗ ପନିପରିବାକୁ ଘାଣ୍ଟ କରି ସାଇ ଭାଇରେ ବାଣ୍ଟି ଦିଅନ୍ତି।